ନମସ୍କାର। ଆଜି ବନ୍ଦେ ବେଦ ମାତରମ୍, ବନ୍ଦେ ଦେବ ମାତରମ୍, ବନ୍ଦେ ବିଶ୍ୱ ମାତରମ୍ ଏ ଭାବନା ନେଇକି ଆମ ସହିତ ଆଜି ଅଛନ୍ତି ଓଡ଼ିଶା OUT ୟୁନିଭର୍ସିଟିର ବେସିକ୍ ସାଇନ୍ସ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିକାଶ ପଣ୍ଡା, ଜଣେ ସୁସାହିତ୍ୟିକ ତଥା ବର୍ତ୍ତମାନ ସମୟରେ ଓଡ଼ିଶା ଆର୍ଯ୍ୟ ସମାଜର ଯେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ମହାଶୟଙ୍କର ବାସଭବନ ଆଜି ଉପସ୍ଥିତ ଅଛୁ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ଓଡ଼ିଆରେ ବେଦ ଅନୁବାଦ ହୋଇସାରିଛି ଏବଂ ଆଜି ଆମର ସୌଭାଗ୍ୟ, ମହାଶୟଙ୍କ ଘରେ ଆଜି ଆମେ ବେଦ ଭଗବାନଙ୍କ ଏଠି ଆଣିପାରିଲୁ। ମହାଶୟଙ୍କୁ ଆମେ ପଚାରିବାକୁ ଚାହୁଁଛୁ ଯେ ଏ ବିଷୟରେ ତାଙ୍କର ମତାମତ କ'ଣ?
ଓଡ଼ିଶାରେ ଓଡ଼ିଆ ଭାଷାରେ ଆଜି ପର୍ଯ୍ୟନ୍ତ ବେଦ, ଯାହାକି ମନୁଷ୍ୟକୃତ ନୁହେଁ, ଈଶ୍ୱରକୃତ ଗ୍ରନ୍ଥ ଏବଂ ସନାତନ ଧର୍ମର ଏହା ହେଉଛି ପ୍ରଥମ ଗ୍ରନ୍ଥ ଏବଂ ସମଗ୍ର ବିଶ୍ୱର ଜ୍ଞାନର ଭଣ୍ଡାରର ଏହା ହେଉଛି ପ୍ରଥମ ଗ୍ରନ୍ଥ ବେଦ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଏ ଗ୍ରନ୍ଥର ମିଳୁନଥିଲା ବା ପ୍ରକାଶିତ ହୋଇନଥିଲା। ପ୍ରଥମ କରି ଗାୟତ୍ରୀ ପରିବାର ଏ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଏଇ ବେଦ, ଚାରୋଟି ବେଦର ଓଡ଼ିଆ ଅନୁବାଦ କରି ବାହାର କରିଛନ୍ତି ଅର୍ଥ ସହିତ, କେବଳ ସଂହିତା ନୁହେଁ। ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶତ ଶତ ନମନ କରୁଛି ଯେ ଗାୟତ୍ରୀ ପରିବାର ଇଏ ଗୋଟେ ସାଧୁ ଉଦ୍ୟମ ଏବଂ ଓଡ଼ିଶାର ଭାଇ ଓ ଭଉଣୀମାନେ ବା ପ୍ରତ୍ୟେକ ଘର ପରିବାର ସେମାନେ ଆଜି ବେଦ କ'ଣ ଜାଣିପାରିବେ ଏବଂ ଘରେ ଘରେ ଯଦି ବେଦରକୁ ରଖି ପାଠ କରିବେ, ଅଧ୍ୟୟନ କରିବେ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରୀୟ ଜ୍ଞାନର ସମ୍ପର୍କରେ ସେମାନେ ଅବଗତ ହୋଇପାରିବେ।
ଧନ୍ୟବାଦ ଆଜ୍ଞା। ଆମର ପ୍ରଶ୍ନ ରହୁଛି ଯେ ଆପଣ ଜଣେ ଖାଲି ବେଦବିତ୍ ନୁହନ୍ତି, ଆପଣ ଜଣେ ଯୋଗବିତ୍। ମୋ ଯୌବନ ସମୟରେ ମୋର ସୌଭାଗ୍ୟ ଯେ ଯୋଗ ଜ୍ଞାନ ମଧ୍ୟ ମୁଁ ଆପଣଙ୍କ ଠାରୁ ମଧ୍ୟ ବହୁତ କିଛି ପ୍ରାପ୍ତ କରିଛି। ବର୍ତ୍ତମାନ ସମୟରେ ସ୍କୁଲ, କଲେଜରେ, ବିଶ୍ୱବିଦ୍ୟାଳୟରେ ଯୋଗ ଓ ନୈତିକ ଶିକ୍ଷାକୁ ଯଦି ଗୋଟେ କମ୍ପଲସରି ସବଜେକ୍ଟ ରୂପେ ଗ୍ରହଣ କରାଯାଆନ୍ତା, ସେ ବିଷୟରେ ଜଣେ ଆପଣ ଶିକ୍ଷାବିତ୍ ହିସାବରେ, ଜଣେ ବେଦବିତ୍, ଯୋଗବିତ୍ ହିସାବରେ ଆପଣଙ୍କର କ'ଣ ମତାମତ?
ମୁଁ ମୋର ଜୀବନର 30ରୁ ବର୍ଷରୁ ଉର୍ଦ୍ଧ୍ୱ, 32 ବର୍ଷ ମୁଁ ଅଧ୍ୟାପନା କ୍ଷେତ୍ରରେ ରହିଛି। ମୁଁ ଲକ୍ଷ୍ୟ କରିଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯଦି ଆମେ ଆଜି ଯେଉଁ ବିଶୃଙ୍ଖଳିତ ହୋଇଯାଇଛନ୍ତି ବୋଲି ବାରମ୍ବାର କହୁଛେ, କାରଣ ଆମେ ଆମର ଶିକ୍ଷା ନୀତି ଯେଉଁ ଆମେ ଗ୍ରହଣ କରିଛେ ବା ଯେଉଁଭଳି ଭାବରେ ଆମେ ଶିକ୍ଷା ପ୍ରଦାନ କରୁଛେ, ତା ଭିତରେ ଯୋଗ ଏବଂ ଆଧ୍ୟାତ୍ମିକତାକୁ ଯଦି ଆମେ ପ୍ରାଧାନ୍ୟ ଦେବା ନାହିଁ, ନୈତିକ ଶିକ୍ଷାକୁ ପ୍ରାଧାନ୍ୟ ଦେବା ନାହିଁ, ତାହେଲେ ଏଇ ଯେଉଁ ଶିକ୍ଷା ଆଜି ଦାନ ଦିଆଯାଉଛି ପିଲାମାନଙ୍କୁ, ସେ ଶିକ୍ଷା ଦ୍ୱାରା ଆମେ ଗୋଟେ ସଫଳ ମଣିଷ ଆମେ ସୃଷ୍ଟି କରିପାରିବା ନାହିଁ ବା ଭଲ ମଣିଷ ଆମେ ତିଆରି କରିପାରିବା ନାହିଁ। ତେଣୁ ନୈତିକ ଶିକ୍ଷା ବା ଯୋଗ ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ବାଧ୍ୟତାମୂଳକ ଭାବରେ ବିଦ୍ୟାଳୟ ସ୍ତରରୁ ମହାବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ ଯଦି ପ୍ରଚଳନ କରାଯାଆନ୍ତା, ତାହେଲେ ଆମେ ଗୋଟିଏ ସୁସ୍ଥ ସମାଜ ଗଠନ କରିପାରନ୍ତେ।
ମହାଶୟ, ବର୍ତ୍ତମାନ ସମୟରେ ଯେଉଁ ନିଶାର ପ୍ରାଦୁର୍ଭାବ ଯୁବ ସମାଜ ଭିତରେ ବଢ଼ି ଚାଲିଛି, ଆଜି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ସାହିଠାରୁ ବସ୍ତି, ସବୁଆଡ଼େ ନିଶା ଏତେ ପ୍ରାବଲ୍ୟ, ଯାହା ଯୋଗୁଁ ନାରୀ ନିର୍ଯାତନା ଚରମ ସୀମାରେ। ଆପଣ ଜଣେ ପରିବାରର ଜଣେ ଗୃହସ୍ଥୀ, ଜଣେ ମା ପିତା ହିସାବରେ, ଶିକ୍ଷାବିତ୍ ହିସାବରେ, ସମାଜର ଜଣେ ସଂସ୍କାରକ ହିସାବରେ ଆପଣଙ୍କର ମତାମତ କ'ଣ ଏ ନିଶା ନିବାରଣକୁ ନେଇକି? ଏ ଯେଉଁ ମଦ୍ୟପାନ ବର୍ତ୍ତମାନ ଯୁବ ସମାଜରେ ବଢ଼ି ଚାଲିଛି, ସେ ବିଷୟରେ କ'ଣ କହନ୍ତି?
କାରଣ ଆମର ସଂସ୍କାର ଆମେ ଦେଇପାରିଲେ ନାହିଁ। ପରିବାରରୁ ଯେଉଁ ସଂସ୍କାର ମିଳିବା କଥା ପିଲାମାନଙ୍କୁ, ସେ ସଂସ୍କାର ପିତାମାତାମାନେ ଦେଲେ ନାହିଁ ଏବଂ ବିଦ୍ୟାଳୟକୁ ଯେତେବେଳେ ପିଲାଟି ଯାଉଛି, ସେତେବେଳେ ମଧ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଗୁରୁଜୀ ଗୁରୁମା ମାନେ, ସେମାନେ ମଧ୍ୟ ସେଇ ଶିକ୍ଷା ଦେଲେ ନାହିଁ ବା ସଂସ୍କାର ଦେଲେ ନାହିଁ। ତେଣୁ ପିଲା ଯେଉଁ ପରିବେଶରେ ବଢ଼ୁଛି, ଯେଉଁ ସାଙ୍ଗସାଥିମାନଙ୍କ ମହଲରେ ବସୁଛି, ତାର ପ୍ରଭାବରେ ପ୍ରଭାବିତ ହୋଇ ସେ ନିଶା ଦ୍ୱାରା ସଙ୍ଗେ ସଙ୍ଗେ ଆକର୍ଷିତ ହୋଇଯାଉଛି। ତେଣୁ ସରକାରଙ୍କର ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହିଛି ସମାଜ ପ୍ରତି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ନିଶାକୁ ବନ୍ଦ କରିଦେବା ଉଚିତ, ଏହାର ପ୍ରଚଳନକୁ ରୋକ ଲଗାଇବା ଉଚିତ। ତାହେଲେ ଯାଇ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା।